ଏସିଡିଟିର ଟ୍ରିଟମେଣ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି ଲାଇଫଷ୍ଟାଇଲ୍। ସୋ ଲାଇଫଷ୍ଟାଇଲ୍ କ'ଣ କରିବାର ଅଛି ଚେଞ୍ଜ? ପ୍ରଥମ, what to avoid, କ'ଣ ନେବେନି? ଆଲକୋହଲ ନେବେନି, ସ୍ମୋକିଂ ନେବେନି, ଗୋଟା ଥରେ ବେଶୀ ଖାଦ୍ୟ ଖାଇବେନି, ଖାଦ୍ୟ ଖାଇବେ ଟିକେ ଟିକେ, ସ୍ମଲ୍ ଫ୍ରିକ୍ୱେଣ୍ଟ ମିଲ୍, ଟିକେ ଖାଦ୍ୟ ଟିକେ ଟିକେ ଦେରିରେ ଖାଇବେ। ଖାଇବା ଆଉ ଶୋଇବା ମଝିରେ ଗ୍ୟାପ୍ ରହିବା କଥା। ଗୋଟା କମ୍ୟୁନିଟି ଅଛି, ଜୈନ କମ୍ୟୁନିଟି, ନର୍ଥରେ ବହୁତ କମନ୍ ଅଛି। ସେମାନେ ସବୁବେଳେ ତାଙ୍କର ଖାଦ୍ୟ ସନସେଟ୍ ଆଗରୁ ଖାଇଦିଅନ୍ତି। ସେମାନଙ୍କୁ ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ କମ୍ ଥାଏ। ଆପଣ ଖାଇକି ଫଟକିନା ଶୋଇଲେ ବେଶୀ ଆସିଡିଟି ହେବ, ବେଶୀ ଗ୍ୟାସ୍ ହେବ, ଇନଡାଇଜେସନ୍ ପ୍ରୋବ୍ଲେମ୍ ବେଶୀ ବାହାରିବ। ତ ଶୋଇବା ଆଉ ଖାଇବା ମଝିରେ ଆପଣଙ୍କୁ ଗ୍ୟାପ୍ ରଖିବା ଅଛି। ଯେଉଁମାନେ ମୋଟା ଅଛନ୍ତି, ସେମାନଙ୍କୁ ଓଜନ କମ୍ କରିବା ଅଛି। କିଛି କିଛି ଔଷଧ ଆପଣଙ୍କୁ ପ୍ରିଭେଣ୍ଟ କରିବା ଅଛି, ଯେମିତି ପେନ୍ କିଲର୍ସ। ଆଉ ଆପଣଙ୍କୁ ଡକ୍ଟର ସାଙ୍ଗରେ କନସଲ୍ଟ କରିବା ଅଛି କି ସାର୍, ଇଏ ବିପି ମେଡ଼ିକେସନ୍ ସକାଶେ ମୋତେ ପ୍ରୋବ୍ଲେମ୍ ରହିପାରେ କି? ତ ସେ ବିପି ମେଡ଼ିକେସନ୍ ବିଷୟରେ କଥାବାର୍ତ୍ତା କରିବା ଅଛି। କିଛି କିଛି ଡାଇଟ୍ ଅଛି ଆପଣଙ୍କୁ ନେବା କଥା ନୁହଁ, ଯେମିତି ସ୍ପାଇସି ଫୁଡ୍, ଚକୋଲେଟ୍, ଯାହା ଦେହରେ ବେଶୀ ଫ୍ୟାଟ୍ ଅଛି, ଏସବୁ ଜିନିଷ ଆପଣଙ୍କୁ ଆଭଏଡ଼ କରିବା ଅଛି। ଯେଉଁମାନେ କପଡ଼ା ବହୁତ ଟାଇଟ୍ ପିନ୍ଧନ୍ତି, ତ ସେମାନଙ୍କୁ ବି ଟିକେ ବେଶୀ ଆସିଡିଟି ପ୍ରୋବ୍ଲେମ୍ ହୁଏ। ତ ଏ ପେଟକୁ ଟିକେ ରିଲାକ୍ସ ରଖିବା ଅଛି ଆପଣଙ୍କୁ। ତ ଫାର୍ଷ୍ଟ ଜିନିଷ ରହୁଛି ଲାଇଫଷ୍ଟାଇଲ୍ ଚେଞ୍ଜ। ତାପରେ ଆସୁଛି ଡ୍ରଗ୍ସ। ତ ଡ୍ରଗ୍ସ ଦୁଇ ପ୍ରକାରର ଅଛି। ଗୋଟା ଯେ ଆସିଡ୍ ପେଟ ଭିତରେ ଅଛି, ତାକୁ ନ୍ୟୁଟ୍ରାଲାଇଜ୍ କରିଦେଉ ମିକ୍ସ କରିକି, ଆଉ ଗୋଟା ଯେ ଆସିଡ୍କୁ ବନେଇବା କମ୍ କରିଦେଉ। ତ ନ୍ୟୁଟ୍ରାଲାଇଜ୍ କରିବା ଲୋକ ଆମେ କହୁଛୁ ଆଣ୍ଟାସିଡ୍। ସେ ସର୍ଟ ଟର୍ମ ପାଇଁ କାମ ଦିଏ, ଇମିଡ଼ିଏଟ୍ ରିଲିଫ୍ ଆସେ। ଆଉ ଯେଉଁ ଆସିଡ୍ ପ୍ରଡକ୍ସନକୁ କମେଇ ଦିଏ, ତାକୁ ଆମେ କହୁଛୁ PPI। ତ ଇଏ ଦୁଇଟା ଗ୍ରୁପ୍ ଯେଉଁ ଅଛି, ସେ ଆସିଡ୍କୁ ପ୍ରଡକ୍ସନକୁ କମେଇଦେବ। ଗ୍ୟାସ୍ର ଆମକୁ ଇଏ ଦେଖିବା ଅଛି, ଏଇଟା କେଉଁ ସକାଶେ ହେଉଛି, କେଉଁ କେଉଁ ଖାଦ୍ୟ ଅଛି ଯେଉଁଠୁ ବେଶୀ ଗ୍ୟାସ୍ ହେଉଛି, ସେ ଖାଦ୍ୟ ସକାଶେ ହେଉଛି କି ପେଟ ଭିତରେ କିଛି ପ୍ରୋବ୍ଲେମ୍ ଅଛି। ଯଦି ପେଟ ଭିତରେ କିଛି ରୁକାବଟ ହେଇଯାଇଛି, ନର୍ମାଲି କ'ଣ ଥାଏ, ଯେମିତି ମୁଁ କହିଲି, ଖାଦ୍ୟ ଏଇଠୁ ଆସେ, ଏଇଠି ଡାଇଜେସନ୍ ହୁଏ, ଏଇଠୁ ଛୋଟ ଖାଦ୍ୟ ନଳୀରୁ ଫେର ବଡ଼ ଖାଦ୍ୟ ନଳୀରୁ ମଳଦ୍ୱାରରୁ ବାହାରେ। ତ ଏଇଠି କେଉଁଠି ରୁକାବଟ ହେଇଗଲେ ଖାଦ୍ୟ ନଳୀର, ତ ସେମାନଙ୍କୁ ଟିକେ ବେଶୀ ଗ୍ୟାସ୍ ପ୍ରଡକ୍ସନ୍ ହେବ। ଏଇଠି କିଛି କ୍ୟାନ୍ସର ହେଇଗଲେ ସେମାନଙ୍କୁ ବେଶୀ ଗ୍ୟାସ୍ ପ୍ରଡକ୍ସନ୍ ହେବ। ସେମାନଙ୍କୁ ଟିକେ ଯେଉଁମାନେ ପ୍ୟାଙ୍କ୍ରିଆସ୍ ଯାଙ୍କର ଗଡ଼ବଡ଼ ଥାଏ, ଇନଡାଇଜେସନ୍ ବେଶୀ ହେଉଛି, ତ ସେମାନଙ୍କୁ ଟିକେ ବେଶୀ ଗ୍ୟାସ୍ ପ୍ରଡକ୍ସନ୍ ରହିପାରିବ। ତ ଆର ଟ୍ରିଟମେଣ୍ଟ ଫେର ଆଇଦର କିଛି ରୋଗ ଅଛି ସେଇଟା, ଯଦି କିଛି ରୋଗ ନାହିଁ ତ ଆପଣ ତାଙ୍କର କନଷ୍ଟିପେସନ୍ ରିଲିଫ୍ କରିବେ, ତ ଅଧା ଗ୍ୟାସ୍ର ପ୍ରୋବ୍ଲେମ୍ ଠିକ୍ ହେଇଯିବ। ସେକେଣ୍ଡ ଡ୍ରଗ୍ ଯିଏ ମଦତ କରେ, ସେ ଅଛି ପ୍ରୋକାଇନେଟିକ୍। ତ ସିଏ କ'ଣ କରେ, ଆମ ଖାଦ୍ୟ ନଳୀର କାମ କରିବାର କ୍ଷମତା ବଢ଼େଇ ଦିଏ, ତ ଗ୍ୟାସ୍ ବି ଟିକେ ଭଲକି ରିଲିଜ୍ ହୁଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।